କବିସୂର୍ଯ୍ୟନଗରରେ ପ୍ରତ୍ୟକ୍ଷ ଦେବୀ ବନଦେବୀ ମାଙ୍କର ମାଘ ପୂର୍ଣ୍ଣିମା ଯାତ୍ରା ଅନୁଷ୍ଠିତ। କବିସୂର୍ଯ୍ୟନଗରର ପ୍ରତ୍ୟେକ ସାହିଗଳିରେ ମା ପୂଜା ଅର୍ଚ୍ଚନା ପାଇଥିଲେ। ଲୋକେ ପାଦ ଧୋଇ ଦେଇଥିଲେ। ସହରବାସୀଙ୍କୁ ଦର୍ଶନ ଦେବା ଉପଲକ୍ଷେ ବର୍ଷକୁ ଥରେ ମାଘ ପୂର୍ଣ୍ଣମୀ ଯାତ୍ରା ଅନୁଷ୍ଠିତ ହୋଇଥାଏ। ମା ଯାତ୍ରା ଶେଷ କରି ପୁଣି ମନ୍ଦିରକୁ ଯାଆନ୍ତି। ଏହି ପୂଜା କୋଭିଡ କଟକଣା ନିୟମକୁ ମାନି ମନ୍ଦିର ସେବା ସଦନର କମିଟି ଏବଂ ସହରବାସୀଙ୍କ ସାହାଯ୍ୟରେ ଏହି ପୂଜା ଅନୁଷ୍ଠିତ ହୋଇଥିଲା। ଏଥିରେ ବନଦେବୀ ସେବା ସଦନର ସଭାପତି ବିବେକାନନ୍ଦ ସାହୁ, ଉପସଭାପତି ରସଲ କୁମାର ଦାସ, ସମ୍ପାଦକ ରୁଦ୍ରପ୍ରସନ୍ନ ପଣ୍ଡା, ସହ ସମ୍ପାଦକ ପ୍ରମୋଦ କୁମାର ଦାସ, କୋଷାଧ୍ୟକ୍ଷ କାଳୀଚରଣ ତ୍ରିପାଠୀ, ଏନ୍ଏସିର ପୂର୍ବତନ ଉପାଧ୍ୟକ୍ଷ ମନୋରଞ୍ଜନ ମହାପାତ୍ର, ସଭ୍ୟ ପ୍ରସନ୍ନ କୁମାର ନାୟକ, ଲକ୍ଷ୍ମୀପ୍ରିୟା ସାହୁ, ରାଜେନ୍ଦ୍ର ଖଟେଇ, ମଳୟରଞ୍ଜନ ପଟ୍ଟନାୟକ, ପ୍ରଭାତ ପାଣି, ଅଶୋକ ଜେନା, ଦିବ୍ୟ ସାମଲ, ଲୁଲୁ ସାହୁ ଏବଂ ବନଦେବୀ ସେବା ସଦନ ଶିଳ୍ପ ତାଲିମ କେନ୍ଦ୍ରର ଅଧ୍ୟକ୍ଷ ଏବଂ କର୍ମଚାରୀ ବୃନ୍ଦ ଯୋଗଦେଇ ଯାତ୍ରାକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ମୁଁ ରୁଦ୍ରପ୍ରସନ୍ନ ପଣ୍ଡା, ବନଦେବୀ ସେବା ସଦନର ସମ୍ପାଦକ। ଏତିକି ଯେ ଆମର ଯେଉଁ ପୁରପଲ୍ଲୀ ଅଛି, ଯେଉଁଟାକି ବହୁତ ଗଳିକନ୍ଦିରେ ଘର ଅଛି, ଆଉ ବାସିନ୍ଦାମାନେ ବନଦେବୀଙ୍କର ସ୍ୱଚ୍ଛ ଦର୍ଶନ ବି ମଧ୍ୟରେ କେତେକ ବୃଦ୍ଧା ପାଇପାରୁନାହାନ୍ତି। ବୃଦ୍ଧ ବୃଦ୍ଧାଙ୍କର ଦର୍ଶନ ପାଇଁ ଆଜି ମା ବନଦେବୀ ମାଘ ପୂର୍ଣ୍ଣିମାରେ ନଗର ପରିକ୍ରମା କରୁଛନ୍ତି। ଏଥିରେ ପୂଜା ଅର୍ଘ୍ୟ ସବୁ ଦିଆଯାଉଛି। ପ୍ରତ୍ୟେକ ସ୍ଥାନରେ ମାଆଙ୍କର ପାଦ ବି ଦର୍ଶନ କରିକି ପାଦ ବି ଧୁଆଯାଉଛି। ଆଉ ଏଇ ପୂଜା ବର୍ଷରେ ଥରେ ହୁଏ। 1978 ମସିହାଠୁ ଏଇ ପୂଜା ଯେଉଁ ଆରମ୍ଭ ହୋଇଛି, ଏଇ ପୂଜାର ବିଭିନ୍ନ ପ୍ରକାର ଦାର୍ଶନିକ ପଦ୍ଧତି ମଧ୍ୟ ଅଛି। ଏଥିରେ ବହୁତ ଗୀତ ନାଟ, ଆଉ ଆମର ଏଇଠିର ଯେଉଁ ଦଣ୍ଡନାଟ ବାଜା ଥିଲା, ସେଗୁଡ଼ାକ ବର୍ତ୍ତମାନ କରୋନା ଯୋଗୁଁ ବହୁତ ଗହଳି ହେଇଯିବ ବୋଲି ବନ୍ଦ କରାଯାଇଛି। ନତୁବା ଆମର 1ରୁ ଆରମ୍ଭ ହୁଏ ପଟୁଆର, ପ୍ରାୟ ରାତ୍ର 10ଟା, 11ଟା, 12ଟା ପର୍ଯ୍ୟନ୍ତ ଏ ପଟୁଆର ଚାଲେ। ଆଉ ଲୋକ ହଜାର ହଜାର ଲୋକ ଜମା ହୁଅନ୍ତି। କରୋନା ଯୋଗୁଁ ଏହାକୁ ବନ୍ଦ କରାଯାଇଛି। ଅଳ୍ପ ଲୋକ, ଅଳ୍ପ ଦୂରତା ମେଣ୍ଟେନ୍ କରି ଏହି କାର୍ଯ୍ୟକ୍ରମ ଚାଲିଛି।
ନମସ୍କାର, ଲକ୍ଷ୍ମୀପ୍ରିୟା ସାହୁ, କବିସୂର୍ଯ୍ୟନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ପୂର୍ବତନ ଅଧ୍ୟକ୍ଷା। ସର୍ବପ୍ରଥମେ ମା ବନଦେବୀଙ୍କୁ ମୋର କୋଟି କୋଟି ପ୍ରଣାମ। ଯାହା ହଉ, ଆଜି ଆମର ଏଇ କବିସୂର୍ଯ୍ୟନଗର ପାଇଁ ଏକ ଖୁସି ଏବଂ ଗର୍ବର କଥା। ଯାହା ହଉ, ପ୍ରତିବର୍ଷ ଭଳି ଆଜି ବି ଏଇ ମାଘ ପୂର୍ଣ୍ଣିମାରେ ଆମର ବନଦେବୀ ମା ପରିକ୍ରମା କରୁଛନ୍ତି। ଏଇଟା ଆମ ପାଇଁ ଏକ ଖୁସିର କଥା। ସେ ସବୁ ବର୍ଷ ପରି ଏଇ ବର୍ଷ ମଧ୍ୟ ଆମର ସହରଙ୍କର ଲୋକମାନେ ଯେଉଁ ତାଙ୍କର ନାମ ବିଖ୍ୟାତ ହୋଇଛି ନାମ ଯେ ସେ ମା ବନଦେବୀ ମା ଗୋଟେ ଏମିତି ଗୋଟେ ନାମରେ ବିଖ୍ୟାତ, ସବୁ ଭକ୍ତମାନେ ମଧ୍ୟ ତାଙ୍କ ଦୁଃଖକୁ ସେ ଦୂର କରିଛନ୍ତି ଏବଂ ସେ ସବୁ ସମସ୍ୟାରେ ମଧ୍ୟ ମା ବନଦେବୀ ଡାକ ଶୁଣୁଛନ୍ତି। ବହୁତ ଖୁସିର କଥା। ଗଭର୍ଣ୍ଣମେଣ୍ଟଙ୍କ ନିୟମ ଅନୁସାରେ ଆମର ସମସ୍ତେ କମିଟି ମାନେ ଶାନ୍ତି ଶୃଙ୍ଖଳା ସହିତ ଆମର ଏଇ କାର୍ଯ୍ୟ ପରିକ୍ରମା ହେଉଛି ଏବଂ ସହରରେ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ମା ବନଦେବୀ ସେବା ସଦନରୁ ଆମେ ଯେଉଁ ଏକଜୁଟ ହୋଇଛୁ, ସବୁ ଭଲ ଭାବରେ ଆମର ମାଆଙ୍କର କାମ କରା।
ବିବେକାନନ୍ଦ ସାହୁ, ବନଦେବୀ ସେବା ସଦନର ସଭାପତି ଅଛି। ଆଜି ମାଘ ପୂର୍ଣ୍ଣିମା ଉପଲକ୍ଷେ ଶ୍ରୀ ଶ୍ରୀ ମା ବନଦେବୀ ତା ମନ୍ଦିର ପରିସରରୁ ପଦାକୁ ବାହାରି ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ ଏବଂ ସହର ପରିକ୍ରମା କରିବେ। ଚାଲିଛି ସହର ପରିକ୍ରମା। କୋଭିଡ଼ ନୀତି ନିୟମକୁ ପାଳନ କରି ଆଜି ଏହି ନଗର ପରିକ୍ରମା ମାଆଙ୍କର କରାଯାଉଅଛି। ଏଥିରେ ସମସ୍ତ ସେବା ସଦନର କାର୍ଯ୍ୟକର୍ତ୍ତା, ITI, Banadevi ଆଇଟିଆଇର ସମସ୍ତ କର୍ମଚାରୀ ବୃନ୍ଦ ମଧ୍ୟ ସହଯୋଗ କରୁଛନ୍ତି।
ମନୋରଞ୍ଜନ ମହାପାତ୍ର, କବିସୂର୍ଯ୍ୟନଗର ଏନ୍ଏସି ପୂର୍ବତନ ଅଧ୍ୟକ୍ଷ। ଆଜି ମାଘ ପୂର୍ଣ୍ଣମୀ ଉପଲକ୍ଷେ ସହରରେ ବିଜେ ହୋଇଥିବା ଶ୍ରୀ ଶ୍ରୀ ବନଦେବୀ ମାଆଙ୍କର ଆଜି ଏକ ଉତ୍ସବ। ଏହି ଉତ୍ସବଟି 1978 ମସିହାରୁ ଏଠି ଅନୁଷ୍ଠିତ ହୋଇ ଆସୁଛି। ୟାକୁ ବନଦେବୀ ସେବା ସଦନ ତରଫରୁ ପାଳନ କରାଯାଉଛି। ଆଜି ସହରର ପ୍ରତ୍ୟେକ ସାହି ଗଳିକନ୍ଦି ମା ବନଦେବୀ ପରିକ୍ରମା କରି ଦ୍ୱାର ପୂଜା ହୋଇଥାଏ। ଏହି ଉପଲକ୍ଷେ ବିଭିନ୍ନ ପ୍ରକାରର ସୌନ୍ଦର୍ଯ୍ୟକରଣ, ବେଶ, ନାଟ ଇତ୍ୟାଦି ହୋଇ ଆସୁଥିଲା। କିନ୍ତୁ କରୋନା ଯୋଗୁଁ ବର୍ତ୍ତମାନ ସେଗୁଡ଼ିକୁ ବନ୍ଦ କରିଦିଆଯାଇଛି।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, newsoneodia.in।